ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦାಂ ଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ।
ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି।
ଆମ ସ୍କୁଲର ମଧ୍ୟାହ୍ନ ଭୋଜନ, ଆମ ସ୍କୁଲର ମଧ୍ୟାହ୍ନ ଭୋଜନ। ତାର କଥା ଏ କହୁଛି ଶୁଣ, ତାର କଥା ଏ କହୁଛି ଶୁଣ, ମୋର ହେ ସାଧୁଜନ।
ଭାବରେ ଯୋଗଦାନ କରିଛନ୍ତି। ମୁଁ କରତାଳି ଦେଇ ଶ୍ରୀଯୁକ୍ତ ରାଜେନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରୁଛି। ତାଙ୍କରି ପାର୍ଶ୍ୱରେ ଅଛନ୍ତି ଆଉ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୋମନାଥ ସାହୁ ମହୋଦୟ, ଶିକ୍ଷକ ସଂଗଠନ ଏବଂ ଶିକ୍ଷକତା, ବର୍ତ୍ତମାନ କବି ଏବଂ ସାହିତ୍ୟ ସଂଗଠକ, ଏହି ଭାବରେ ତାଙ୍କରି ପରିଚୟ। ସିଏ ଆଜି
ପିଲାଙ୍କର ମନ ଲାଖି ବହି ନହେଲେ ବହି ଆସିବ, ଆଲମିରାରେ ରହିବ। ଆଉ ଗୋଟେ ବଡ଼ କଥା ହେଲା, ଟିଚର ମାନେ ମୋତେ ସେତେବେଳେ ଗୋଟେ ପ୍ରଶ୍ନ କଲେ, ଏ ବହି ସବୁ ଆପଣ ଆଲମିରାରୁ କାଢ଼ି ଦେଉଛନ୍ତି, ଆମର ପିଲାମାନେ ଚିରିଦେବେ, ନଷ୍ଟ କରିଦେବେ, ଆମକୁ ଆଉ ପେନସନ୍ ମିଳିବନି, ଆମକୁ NOC ମିଳିବନି, ଆମେ ହଇରାଣ ହେଇଯିବୁ। ତେଣୁ ଗୋଟେ ବିଦ୍ରୋହ ଆସିଲା। ତ ମୁଁ ଟିଚରମାନଙ୍କୁ ପ୍ରତିଶ୍ରୁତି ଦେଲି, ଆମେ ପିଲାଙ୍କୁ ଟିକେ ବିଶ୍ୱାସ କରିବା, ଆଉ ଯଦି ପିଲା ବହି ନଷ୍ଟ କରିଦେଲା ବା ଚୋରି କରିଦେଲା ବୋଲି କୌଣସି ଅଭିଯୋଗ ଆସେ, ଆଉ ସେଥିପାଇଁ କୌଣସି ଟିଚର ଉପରେ ଆକ୍ସନ୍ ନିଆହେବନି। ସେ ପ୍ରତିଶ୍ରୁତି ମୁଁ ଦଉଛି।
ସମାଜକୁ ଶିକ୍ଷା ନିଶ୍ଚିତ ଭାବରେ ଶୃଙ୍ଖଳିତ କରେ, ସୁସଂସ୍କୃତ କରେ, ଏଥିରେ ସନ୍ଦେହ ନାହିଁ। ପିଲାଦିନେ ଗୋଟେ ଶ୍ଲୋକଟେ ପଢିଥିଲି, ମନେ ପଡୁଛି, ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନଂ ଗୁପ୍ତଧନଂ ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁଣଂ ଗୁରୁ ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରଂ ଦୈବତଂ ବିଦ୍ୟା ରାଜସୁ କୋଦିତା ନହି ଧନଂ ବିଦ୍ୟା ବିହୀନେ ପଶୁ। ତେଣୁ ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାଟି କେମିତି ସୁଶିକ୍ଷିତ ହଉ, ସେ ଉତ୍ତମ ବିଦ୍ୟା ଲାଭ କରୁ, ସମାଜରେ ପ୍ରତିଷ୍ଠା ଲାଭ କରୁ। ତେବେ
କରିବାକୁ ପଡ଼ିବ। ତେଣୁ ସେଇ ସମାଜକୁ ଆମେ ଅନୁକରଣ କରିବାକୁ ପଡ଼ୁଛି ଆଜି। ତେଣୁ ସମାଜରେ ଯାହା ସବୁ ଛୋଟ ଛୋଟ ଜିନିଷ ଘଟୁଛି, ସେଇ ଜିନିଷକୁ ଆମେ ଯେତେବେଳେ ଭାଷାନ୍ତର, ଯେତେବେଳେ ପୁସ୍ତକ ରଚନା କରୁଛୁ, ତେଣୁ ସେଇଟାକୁ ଆମର ସାହିତ୍ୟ ସୃଷ୍ଟି, ସେଇ ସାହିତ୍ୟ ହିଁ ଆମର ସମାଜକୁ ର ପରିବର୍ତ୍ତନ ପାଇଁ ସିଏ ଦିଗ୍ଦର୍ଶନ ଦେଉଛି। ତେଣୁ ସାହିତ୍ୟ ଆଉ ସମାଜ ପରସ୍ପର ପରିପୂରକ ଆଉ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଥିରେ ବିଲକୁଲ ଦ୍ୱିଧା ନାହିଁ।
ମୁଁ ଆଜି ଏହି ସନ୍ଧ୍ୟାରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ପରିବାରରେ ସମୃଦ୍ଧି କଥା ସୂଚିତ ହେଉଥାଏ କେବଳ ସୁନା ରୂପାରୁ ନୁହଁ, ବହିରୁ। କାର୍ଯ୍ୟ କରି ଯାଇଥିଲେ, ବର୍ତ୍ତମାନ ସେମାନେ ନିଷ୍କ୍ରିୟ ଅଛନ୍ତି। କିନ୍ତୁ ମୁଁ ଦେଖୁଛି ମହାନଗର ପୁସ୍ତକମେଳା।
ଶ୍ରୀଯୁକ୍ତ ଉମାଧବ ମହାନ୍ତି କରତାଳି ଦେଇ ପ୍ରୋତ୍ସାହିତ କରନ୍ତୁ। ଉମାଧବ ମହାନ୍ତି ହେଲେ ନୀଳକଣ୍ଠ ନଗର ଶିଶୁ ମନ୍ଦିର ସିଏ ପ୍ରଧାନାଚାର୍ଯ୍ୟ, ଦୀର୍ଘ ଦଶନ୍ଧି ଧରି, ଦୀର୍ଘ ଦଶନ୍ଧି, ଠିକ ଅଛି, ଦୀର୍ଘ ଦଶନ୍ଧି ଧରି ଯେ ସାହିତ୍ୟ ସିଏ ଶିକ୍ଷା ସେବାରେ ଅଛନ୍ତି। ନିଜର ପରିବାର କହିଲେ ସିଏ ନୀଳକଣ୍ଠ ନଗର ବିଦ୍ୟାଳୟକୁ ବୁଝାନ୍ତି ଏବଂ ସାରା ସମୟ।
ବିଭିନ୍ନ ବିଷୟରେ ଦୁଇ ଜଣ ଲାଗେ ପଢିଥାନ୍ତି। ମୁଁ ସେଇଠି ଆଶ୍ଚର୍ଯ୍ୟ ହେଲି, ଗୋଟେ ସଂଗଠନର ସଭାପତି ତାଙ୍କର ନିଜର ଧର୍ମ ପତ୍ନୀ ଧରି ସିଏ ଆସି ଆମକୁ ଆଗ୍ରହ କରୁଛନ୍ତି, ଆପଣ ପିଲାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ସେଥିରୁ ମୁଁ ଅନୁମାନ କଲି ନିଶ୍ଚିତ ରୂପେ ଏହି ସଂଗଠନ ବହୁତ ଉପାଦେୟ ଓ ସମାଜ ଉପଯୋଗୀ ସଂଗଠନ। ଆଉ ଆଜିର ମୋର ମୁଖ୍ୟ ଆକର୍ଷଣ, ବାସ୍ତବରେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ଜିଲ୍ଲା ଶିକ୍ଷାଧିକାରୀ ମାନ୍ୟ ସନାତନ ପଣ୍ଡା ମହୋଦୟଙ୍କୁ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍। ତାଙ୍କର କବିତା ଆଜି ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମରେ ସନ୍ନିବେଶିତ ହେଇଛି। ଆଉ ବିଶେଷ କରି ତାଙ୍କର ଶିକ୍ଷା ବ୍ୟବସ୍ଥାରେ ସେ ଯୋଉ ତାଙ୍କର ପ୍ରେରଣା।
କାହିଁ ତାଳି ଶୁଭିଲାନି?